Friends, hi, good morning, welcome back to my channel. ମୁଁ ସୁଚିତ୍ରା, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରିନେଲି। ଚାଲନ୍ତୁ ଯିବା ତଳକୁ। ଜେକେ ବାବୁ ଯାଇଥିଲେ କ'ଣ ଆଣିବା ପାଇଁ ଗ୍ରୋସରୀ ପତ୍ର ଟିକେ, ତ ଗ୍ରୋସରୀ ତ ନାହିଁ, ପିଆଜ ସରିଯାଇଥିଲା। ଆଉ ଏଠି ଦେଖନ୍ତୁ, ଜେକେ ବାବୁ ପିଆଜ ଧରିକି ଠିଆ ହେଇଛନ୍ତି ଆଉ ହେୟାର ଷ୍ଟାଇଲ୍ ପୁରା ଚୁଟି ଫୁଟି କାଟିକି ପୁରା ପଳେଇ ଆସିଛନ୍ତି। କେଉଁଥିରେ ନେବା ପିଆଜ ମୋତେ କହିଲନି, ଜାଗାଟା ଆଣିବାକୁ ଆଣିବି।
ତାର ହାତରେ ଧରିକି ପକା।
ଆଉ ମୁଁ ଉପରକୁ ଗଲେ ଜେକେ ବାବୁଙ୍କ ହେୟାର ଷ୍ଟାଇଲ୍ ଦେଖେଇ। ପୁରା ଆଜି ବଢ଼ିଆ ସେ ପୁରା ହେୟାର ଷ୍ଟାଇଲ୍, ପୁରା ଚିକଣ ଚିକଣ ହେଇକି ପଳେଇ ଆସିଛନ୍ତି।
ହୁଁ।
ହଁ ନା ହାଏ। ଏଇ ବାଲ୍ଟିରେ ଥୋଇ ଦେଇଥିଲେ ତ ଭିଡ଼ି ଦେଇଥାନ୍ତେ, ହବନି।
ତାର ଦଉନୁ ଏଠି।
ନିଅ। ଆମର ଗୋଟେ ବଢ଼ିଆ ସିଷ୍ଟମ୍ ଅଛି, ଏଠି ମୁଁ ଜିନିଷ ଦେବି, ତାପରେ ସେଇଠି ଉପରକୁ ଯିବ।
କେତେଟା ଅଛି?
ଆଉ 6ଟା ଖଣ୍ଡେ ଅଛି ଧର। ଆଉ ଆଜି ଗାଧୁଆ ପାଧୁଆ କିଛି ବି ହେଇନି, ଗାଧୁଆ ପାଧୁଆ କିଛି କ'ଣ ପଡ଼ିଗଲା, ଗାଧୁଆ ପାଧୁଆ କିଛି ବି ହେଇନି।
ତୋର ପଡ଼ିଗଲା।
ଆଉ ଚାଲନ୍ତୁ ଘରର ଅବସ୍ଥା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, କାହିଁକିନା କାଲି ଯାଇଥିଲୁ ବାଲିଯାତ୍ରା ଦେଖି। ବାଲିଯାତ୍ରା ଦେଖିକି ଆସିଲା ବେଳକୁ ହେଲାଣି ରାତି 12ଟା 15। ଆଉ କେତେବେଳେ ଘର ବାସନପତ୍ର ବି ସବୁ ପଡ଼ିଥିଲା। ଚାଲନ୍ତୁ କିଚେନକୁ ଆଗ ଯିବା, ବାସନ ବହୁତ ସାରା ପଡ଼ିଛି, ତାକୁ ଆଗ ସଫା କରିବା। ହଉ,
ହୁଁ।
ଭାତ ବସେଇଛି, ଫୁଲକୋବି ତରକାରୀ କରିବା, ଆଉ କ'ଣ କରିବା।
ଆଉ ଧନିଆ ପତ୍ର ଟିକେ।
ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଫୁଲକୋବି ଆଉ ଆଳୁ ତରକାରୀ ପୁରା ବନେଇକି ରେଡ଼ି ହେଇଯାଇଛି। ଆଉ ଆଜି କିଛି ବି ଆଉ ବନଉନି, ଭାତ, ଫୁଲକୋବି ଆଳୁ ତରକାରୀ। ଆଉ କ'ଣ ଧନିଆ ପତ୍ର ଆଉ ଟିକେ ଆଣିଲନି, ଖୁଣ୍ଟିକିନା ପତ୍ର ଆଣ ହରି। ଆମର ଗଛରୁ ଧନିଆ ପତ୍ର ଆଣା ହେଉଛି। ଏଇଠି ଆମର ଧନିଆ ପତ୍ର, ଏଇଟା ଏଇ ଛୋଟ ଧନିଆ ପତ୍ର, ଆଉ ଏଇଟା ହେଉଛି ବଡ଼। ତ ଏଇଠି ଟିକେ ଟିକେ ନେଇକି ପକେଇ ଦେଉଛୁ, ବାଢ଼ିକି ନେଇଯାଉଛୁ, ଆମେ ଖାଇଦେବୁ। ଭୋକ ବି ଲାଗିଲାଣି। ଆଉ କ୍ଷୀରି ନେବି? ହଁ, ଦେଖିନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଝିଅକୁ ନେଇକି ପଳେଇ ଆସିଛି ଉପରକୁ।
ସବୁବେଳେ ଝିଅ ତ ନେଇଯାଏ ପଳେଇ ଆସିଛି। ଆଉ ଜଣେ ଯାଉଛ ଆଉ ଜଣେ କହୁନ।
ଏଇ କାଇଁ ଝିଅ, କାଇଁ ଝିଅ, କାଇଁ ଝିଅ, କାଇଁ? ସେ ପୁରା ଆଜି ମୋବାଇଲକୁ ଚାହିଁଛି, ନହେଲେ ସେ କୋଉଦିନ ବି ମୋବାଇଲକୁ ଚାହେଁନି। ଝିଅ କାଇଁ? ହୁଁ,
ଶୋଇଲା ସମସ୍ତେ ଦେଖ।
ଫୋନ୍ ଏଇଟା ସେ ମୁଣ୍ଡରେ ଦବ କି? ଆଉ କ'ଣ ଛୋଟ ପିଲା ହେଇଛି ଯେ ସେମିତି ମୁଣ୍ଡରେ ଦେଇକି ଶୋଇବ? ରହିଲା ତ ତମ ମୁହଁକୁ ଦେଖିଲେ କାନ୍ଦିବ। କଣ କାହା ପାଖରେ ଅଛୁ? ହଁ, ତାକୁ ଘୋଡ଼ା ନା, ଗରମ ଲାଗିବ, ସେ ତ ଏବେ ଢେରେ ପିନ୍ଧିଛି।
ଆଉ ଗୋଟେ ବି ଚଳି ଅଛି।
ସକାଳର ତରକାରୀ ଏତିକ ବଞ୍ଚି ଯାଇଛି, ଗୋଟେ ଗିନାଟେ ଆଣିଲେ ଘୋଡ଼େଇ ଦେବା। ଝିଅ ଖାଇବ ଏଇନା କର୍ଣ୍ଣଫ୍ଲେକ୍ସ।
ଖୋଲିଯାଇଛି। ଆଉ ଗୋଟେ ଅଛି।
କିଏ ଫାଷ୍ଟ ହବ ଦେଖାଯିବ। ମୋ ଝିଅ ଫାଷ୍ଟ ହବ। ସାଇଡ଼ିକି ଜମା ନେନି ମାମା। ମୁଁ କାଲି ବାଲିଯାତ୍ରାରୁ କ'ଣ କ'ଣ ଆଣିଥିଲି ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି। ଆଉ ବହୁତ ସାରା ଜିନିଷ ବି ଝିଅ ୟୁଜ୍ କରିସାରିଲାଣି, ଆଉ ତା'ର ହେୟାର ବ୍ୟାଣ୍ଡ ଆଉ ଏମିତି କିଛି ବହୁତ ସାରା ଜିନିଷ ୟୁଜ୍ କରାସାରିଲାଣି। ଆଉ କିଛି ବି ଖୋଲାଖୋଲି ସବୁ ହେଇଗଲାଣି, ତଥାପି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମୁଁ ବାଲିଯାତ୍ରାରୁ କ'ଣ କ'ଣ ଆଣିଥିଲି, ମୁଁ ବେସିକାଲି ସବୁ ଖାଇବା ଜିନିଷ ଉପରେ ଆଣିଛି। ଭଲ ଅଫର୍ ଥିଲା, ଆଉ ଆମେ ତ ଲେଡ଼ି ଲୋକମାନେ ଯେଉଁଠିକି ଯିବା ଅଫର୍ ଯଦି ଥିଲା ଆଉ ଘରକରଣା ଜିନିଷରେ ଆମେ କେବେ ବି ଭୁଲିବାନି ସେଇଟା ଆଣିବା ପାଇଁ। ଆଉ ଖାସ କରିକି ମୁଁ ମୋର ଖାଇବା ଯେତେ ବାହାରକୁ ଗଲେ ଏତେ ଇଣ୍ଟରେଷ୍ଟ ଥାଉ ନଥାଉ, ଘରର କିଛି ଜିନିଷ ହଉ କିମ୍ବା ଖାଇବା ଜିନିଷରେ କିଛି ଅଫର୍ ଯଦି ଲାଗିଥିଲା ମୁଁ ନିହାତି ନେଇକି ଆସିବି।
ଚାଲନ୍ତୁ, ମୁଁ ସେଇଟା ଆପଣମାନଙ୍କୁ ଆଜି ଦେଖାଇ ଦେଉଛି। ଜିନିଷ ଗଦା ହେଇଛି ଆଉ ସେଠି ଝିଅର ବହିଟା ସିଆଡ଼େ ରହିବ ତ, ଆଉ ସବୁ ବାକି ଏଇଠି ଯେତିକି ଯାହା ଜିନିଷ ଗଦା ହେଇଛି। ଆଉ ଝିଅର ହେୟାର କ୍ଲିପ୍, ଆଉ ସେଇଠି ଗୋଟେ ଫୁଲ ଗଛ ଥୁଆ ହେଇଛି, ସେଇଟା ବି ଝିଅ ଆଣିଛି। ଆଉ ସେଇଟା ମୁଁ ଆପଣମାନଙ୍କୁ ଏତେ ଦେଖାଉନି, ବହୁତ ସାରା ଜିନିଷ ତ ଝିଅ ୟୁଜ୍ କରିସାରିଲାଣି, ତ ଦେଖେଇବିନି। ଆଉ ବାକି ଯାହା ଅଛି ଏଠି ମୁଁ ଦେଖେଇ ଦେଉଛି। ତ ମୁଁ ଫାଷ୍ଟ ଦେଖେଇ ଦେଉଛି କ୍ଷୀରି ଆଇଟମ୍ ଉପରୁ। ଆଉ ଇଏ ଗୋଟେ ମାନେ ସିମେଇ ପ୍ୟାକେଟ୍ରେ କ'ଣ ଗୋଟେ ଏଇ ସିମେଇ ପ୍ୟାକେଟ୍ଟା କିଣିଲେ ଏ ରୁଚିର ହିଁ ଗୋଟେ ଯେଉଁ କ୍ଷୀରି ମିକ୍ସ, ମାନେ ଦେଖନ୍ତୁ ଆ ଭିତରେ ଚାଉଳ ଅଛି, ଷ୍ଟାର ଭଳି ଅଛି, ଆଉ ସବୁ। ଇଏ ଗୋଟେ କ୍ଷୀରି ମିକ୍ସ ଫ୍ରି, ମାନେ ଏଇଟା କିଣିଲେ ଏଇଟା ଫ୍ରି। 40 ଟଙ୍କିଆ ପ୍ୟାକେଟ୍ଟା କିଣିଲେ 20 ଟଙ୍କିଆ ପ୍ୟାକେଟ୍ ଗୋଟେ ଫ୍ରି। ଏଇଟା ହେଉଛି 20 ଟଙ୍କିଆ ପ୍ୟାକେଟ୍। ଆଉ ସେ ଯାହା ରେଟ୍ ଲେଖା ହେଇଛି ସେଇ ରେଟ୍ ଅନୁସାରେ ନେବେ। ଏଇଟା ସେମିତି ଗୋଟେ ରୁଚି ଚାଉଳ, ଏଇଟା ବି କ୍ଷୀରି ଚାଉଳଟା ରୁଚିର। ଆଉ ଏଇଟା ବି ସେମିତି ପ୍ରାଇସ୍ ଅଛି 54 ଟଙ୍କା, କିନ୍ତୁ ଏଇଟା ଆମକୁ 38 ଟଙ୍କାରେ ମିଳିଲା। ଆଉ ଏଇଟା ଗୋଟେ ପଇସା ବୋଧେ କେଉଁଟା ଗୋଟେ 5 ଟଙ୍କା 10 ଟଙ୍କା କମ୍ ହେଲେ ଏମିତି ଗୋଟେ ମସଲା ମସଲି ଦେଇଦିଅନ୍ତି ସେମାନେ। ଆଉ ଇଏ ବି ଗୋଟେ ସିମେଇ, ବହୁତ ସାରା କ୍ଷୀରି ଜିନିଷ ହିଁ ଆସିଛି। ଆହୁରି ବି ସିମେଇ ମୁଁ ଆଣିଥିଲି। ହଁ, ଏଇଠି ଇଏ ବି ଆହୁରି ଗୋଟେ ସିମେଇ। ସିମେଇ ଆଉ କ୍ଷୀରି ଜିନିଷ ପୁରା ଏତେ ସାରା ଆସିଛି। ଆଉ ବାକି ଯାହା ଅଳ୍ପ ଜିନିଷ ଆସିଛି, କିନ୍ତୁ କ୍ଷୀରି ଆଇଟମ୍ ବହୁତ ସାରା ଆଣିଛି। ଆଉ ଗୋଟେ ଇଏ ଏଠି 2 ପ୍ୟାକେଟ୍ ଓଟ୍ସ, 2 ପ୍ୟାକେଟ୍ ଓଟ୍ସ ନେଇ ଆସିଛି। ଆଉ ପ୍ରାଇସ୍ ହେଉଛି 99। ଆଉ ରେ ଦୁଇଟା, ଗୋଟେ କିଣିଲେ ଗୋଟେ ଫ୍ରି। ଏଇ କର୍ଣ୍ଣଫ୍ଲେକ୍ସ ସେମିତି, ଇଏ ବି ଗୋଟେ କିଣିଲେ ଗୋଟେ ଫ୍ରି, 75ରେ ଗୋଟେ କିଣିବ ଆଉ ଗୋଟେ ସମ୍ପୂର୍ଣ୍ଣ ମାଗଣା। ମୁଁ ଦୋକାନ ଆଜି ବସେଇ ଦେଇଛି, ଆପଣମାନେ ଆସନ୍ତୁ କ'ଣ କିଣିକି ନେବେ। ଆଉ ଇଏ ଗୋଟେ ରୁଚିର ପଞ୍ଜାବୀ ତଡ଼କା, ଡାଲ ତଡ଼କା ଯେଉଁ ହେଉଛି, ଏଇଟା ବି ସେମିତି ଆ ପ୍ରାଇସ୍ ଅଛି 100 ଟଙ୍କା। ଆଉ ଆମକୁ ଏଇଟା ବୋଧେ 60 ଟଙ୍କା ପଡ଼ିଲା। ଇଏ ବି ଗୋଟେ ଶାଗୁ, ଆଉ ଶାଗୁ ତ ଆପଣମାନେ ଜାଣିଥିବେ, ମୋ ଝିଅକୁ ଶାଗୁ କ୍ଷୀରି ବହୁତ ପସନ୍ଦ। ଆଉ ଏଇଟା ହେଉଛି 90 ମାନେ ରୁପିଜ୍ ଅଛି ୟା ପ୍ରାଇସ୍ଟା, ହାଫ୍ କେଜି। ଇଏ ଆମକୁ ଆସିଲା ସେଇ 65, 70 ଏମିତି, 65 ବୋଧେ। ଆଉ ଇଏ ସେମିତି ଗୋଟେ ସୋରିଷ, ଗୋଟେ କିଣିଲେ ଗୋଟେ ଫ୍ରି। ଏ ଦୁଇଟି ଯାକ ମିଶିଲେ ହାଫ୍ କେଜି। ଆଉ ଇଏ ବି ସେମିତି ପଞ୍ଚଫୁଟଣ, ପଞ୍ଚଫୁଟଣ ବି ଗୋଟେ କିଣିଲେ ଗୋଟେ ଫ୍ରି, ପଞ୍ଚଫୁଟଣ ବି ହାଫ୍ କେଜି। ଆଉ ଇଏ ଜଲଜିରା, ଏଇଟା ବି ପଇସା ପତ୍ର 2 ଟଙ୍କା ଏପଟ ସେପଟ ହେଲେ ଦେଇଦିଅନ୍ତି। ଆଉ ଏଠି ଗୋଟେ ବି ସେମିତି ଜଲଜିରା। ଆଉ ଏମିତିଆ ଯେଉଁ 5 ଟଙ୍କିଆ ହରକ ମାଲର ଏମିତିଆ ବହୁତ ସାରା ଜିନିଷ ମୁଁ ଆଣିଥିଲି। ସେଟା ଝିଅ କୁଆଡ଼େ କୁଆଡ଼େ ରଖିଛି, କ'ଣ କରିଛି କେଜାଣି। ହେୟାର ବ୍ୟାଣ୍ଡ ଆଣିଥିଲି, ଇୟର ବଡ଼ ଆଣିଥିଲି, ଆଉ ବହୁତ ସାରା ଜିନିଷ ଆଣିଥିଲି 5 ଟଙ୍କିଆ ବାଲା ହରକ ମାଲ। ଆଉ ଦେଖନ୍ତୁ, ଯୁଆଡ଼େ ଗଲେ ମୁଁ ଆଗ ଷ୍ଟିଲ୍ର ସ୍ପୁନ୍ ଆଉ
ୱାଓ।
ହଁ, ଏଇଟା ଗୋଟେ 10 ଟଙ୍କା, ବହୁତ ମୋଟା ଅଛି। ଏଇଥିପାଇଁ ହିଁ ମୁଁ ଆଣିଲି, କାହିଁକିନା ସ୍ପୁନ୍ ମୋର ଯେତେ ହେଲେ ବି ହଜି ଯାଉଛି, ଆଉ ମୁଁ କ'ଣ ଫୋପାଡ଼ିଲା ବେଳେ ତା ଦେହରେ ପଳାଉଛି। ଆଉ ଏଇଟା ଦୁଇଟା, ଇଏ 30 ଟଙ୍କା, ଇଏ 30 ଟଙ୍କା।
ମୁଁ ଆଉ ଗୋଟେ ଯୋଉ ରଖିବା
ସେଟା ସବୁ କୁଆଡ଼େ ନେଲୁ ତୁ?
ଧୂପକାଠି।
ଆଉ ତ ଆଉ ଏତିକି ଜିନିଷ ଧରିକି ବୁଲିଲା ବେଳେ ହାତ କ'ଣ ହେଇଗଲା। ଆଉ କ'ଣ ଆଉ ନହେଲେ ବି ଆମର ଆହୁରି କିଛି ବଢ଼ିଆ ଇଚ୍ଛା ଥିଲା, ଆହୁରି ବି ବଢ଼ିଆ ସାରା ଜିନିଷ ସବୁ ଆଣିବାକୁ।
ଫ୍ରେଣ୍ଡସ୍, ମୋର ତ ଏଠି ତଡ଼କା ବନେଇକି ରେଡ଼ି ହେଇଯାଇଛି। ଆଉ ଏଇନା ଆମେ ଯାଉଛୁ ଖାଇଦେବୁ। ରୁଟି ଦୁଇଟା ଜଷ୍ଟ କରିକି ଆଣିଲେ, ଖାଇଦେବୁ। ତ ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ବଢ଼ିଆ ବଢ଼ିଆ ବ୍ଲଗ୍ ନେଇକି ଆସିବି। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ପୁଣି ଦେଖା।